ଗତ 1 ଜାନୁଆରୀ 2005 ମସିହାରୁ ଓଡ଼ିଶାରେ ଆଉ ପୁରୁଣା ପେନସନ କାମରେ ଆସୁନାହିଁ, ସେଟା ଲାଗୁ ହୋଇନାହିଁ ଏବଂ ନୂତନ ପେନସନ ଯୋଜନାରେ ସବୁ ସରକାରୀ କର୍ମଚାରୀମାନଙ୍କୁ ଅନ୍ତର୍ଭୁକ୍ତ କରାଯାଇଛି। ପ୍ରଥମେ ଆମର ପାଟଣାଗଡ଼ ସବ୍ ଡିଭିଜନରୁ ରିଟାୟାରମେଣ୍ଟ ନେଇଛନ୍ତି। ଦୀର୍ଘ 15ରୁ 20 ବର୍ଷ, 22 ବର୍ଷ ଚାକିରି କଲା ପରେ ଆମେ ଦେଖିଲେ ଯେ ଚାକିରି ଶେଷ ବେଳକୁ ତାଙ୍କର ସେଇ ମାସର ଦରମା ଯଦି 38,000ରୁ 40-42 ହଜାର ହେଉଥିଲା।
ଦେବଦତ୍ତ ମେହେର ଆଉ ପାଟଣାଗଡ଼ ସବ୍ ଡିଭିଜନର ଆମେ ଏଇଟା ନେତୃତ୍ୱ ନେଉଛୁ ଓଲ୍ଡ ପେନସନ୍ ସ୍କିମ୍ ଲାଗୁ କରିବା ଲାଗି।
ଭାଇ, ଆଜି କାହିଁକି ଲାଗି ଶିକ୍ଷକମାନେ ଯେହେତୁ ଗୁରୁ ଅଛନ୍, ଆଜି ଏଇଟା ହେଇଛନ୍, ରାଜରାସ୍ତାକୁ ଓହ୍ଲେଇଛନ୍?
1/1/2005ର ପରେ ସମଗ୍ର ଓଡ଼ିଶାରେ ନୂତନ ପେନସନ୍ ଲାଗୁ ହେଲା। ନୂତନ ପେନସନ୍ ଯୋଜନା ବିଷୟରେ ଆମର ଶିକ୍ଷକ କର୍ମଚାରୀ ସମସ୍ତେ କିଛି ନାଇଁ ଜାଣିଥିଲେ ସେ ସମୟରେ। ଏବଂ ଏବେ ଆମେ ଅନୁଭବ କରୁଛୁ, ଯେଉଁ ସମୟରେ ଆମର କିଛି କର୍ମଚାରୀ ରିଟାୟାର୍ଡ଼ କଲେ ଯେ ସେମାନଙ୍କର ଲାଷ୍ଟ ମାସ ଦରମା ଯେତିକି, ତାର ପ୍ରାୟ 3ରୁ 4% କେବଳ ଦରମା। ଯଦି 40,000 ଦରମା, ତାହେଲେ 1,000, 900, 1200 ଏମିତି ପେନସନ୍ ସେମାନେ ପାଉଛନ୍ତି। ତ ବର୍ତ୍ତମାନ ଯୁଗରେ ଯେଉଁଠି ଗୋଟେ ସିଲିଣ୍ଡରର ଦାମ 1000 ଉପରେ, ସେଠି ପେନସନ୍ର ଦାମ ଯଦି 1000 ଟଙ୍କା ହେବ, ସେ ଚଳିବେ କେମିତି? ତ ସେମାନଙ୍କର ଅବସ୍ଥା ତ ଦୁର୍ବିସହ। କେତେ ଜଣଙ୍କର ହାର୍ଟ ଆଟାକ୍ ହେଇଗଲାଣି, କେତେ ଜଣ ଏଇ କରୋନା ପିରିୟଡ଼ରେ ଆମର 5-6 ଜଣ ଟିଚର ବି ଏଇ ଅବସ୍ଥାରେ ସେମାନଙ୍କର ଯେଉଁମାନେ ରିଟାୟାରମେଣ୍ଟ ପାଖାପାଖି ହେଉଥିଲେ, ଚିନ୍ତାରେ ସେମାନଙ୍କର ବିଭିନ୍ନ କାରଣରୁ ମୃତ୍ୟୁ ବି ହେଇଗଲା। ଆଉ ବର୍ତ୍ତମାନ ଯେଉଁ କର୍ମଚାରୀମାନେ ଅଛନ୍ତି, ସେମାନେ ତାଙ୍କର ଭବିଷ୍ୟତ କଥା ଚିନ୍ତା କରି ଆମେମାନେ ସମସ୍ତେ ହତାଶ ହେଇଛୁ, ନିରାଶ ହେଇଛୁ। ଆମେମାନେ ଚିନ୍ତା କରୁଛୁ, ଆମ ସମୟରେ ଯେବେଳେ ରିଟାୟାର୍ଡ଼ ହେବୁ, ସେ ସମୟରେ ଆମେ ଯଦି 2000 ଟଙ୍କା ପେନସନ୍ ପାଇବୁ, ହଠାତ୍ 50-60 ଜଣ ଦରମା ପାଉଥିବୁ, ଆର ମାସକୁ ଦେଖିଲା ବେଳକୁ 2000 ଟଙ୍କା ପାଉଥିବୁ, ତାହେଲେ ଆମ ପରିବାର ଚଳିବ କେମିତି? ଏଇ ଯେଉଁ ଆମର ଚିନ୍ତାଧାରାଟା, ଏଇଟା ଆମର ସମସ୍ତ ଶିକ୍ଷକ ଏବଂ କର୍ମଚାରୀମାନଙ୍କ କର୍ମପ୍ରବଣତାକୁ ଏବଂ ମାନସିକ ଚିନ୍ତାକୁ ସବୁ ଯେତେ ହ୍ରାସ କରୁଛି, ମାନସିକ ଚିନ୍ତା ବଢ଼ାଉଛି। କାମ କରିବାରେ ଆମର କିଛି ଅସୁବିଧା ରହୁଛି। ଏବଂ ସରକାର ଯଦି ଶିକ୍ଷକ କର୍ମଚାରୀ ଏବଂ ସବୁ ପ୍ରକାର କର୍ମଚାରୀମାନଙ୍କର ଏଇ ପେନସନ୍ ନୀତିକୁ ଯଦି ନ ସୁଧାରିବେ, ତାହେଲେ ଆମର ଆଗାମୀ ଦିନରେ ଗୋଟେ ଅଶାନ୍ତିକର ପରିବେଶଟା ସମଗ୍ର ରାଜ୍ୟରେ ସୃଷ୍ଟି ହେବ ବୋଲି ଆମେ ଆଶା ରଖୁଛୁ। ଏବଂ ସେଥିପାଇଁ ଆଜି ଆମର ଏଇ ଆନ୍ଦୋଳନଟା ଆମେ ଡାକରା ଦେଇଛୁ। ଆଗାମୀ ଦିନରେ ଏଇ ଆନ୍ଦୋଳନକୁ ଆମେ ବିଧାନସଭା ପର୍ଯ୍ୟନ୍ତ ଆଗେଇ ନେବୁ ବୋଲି ଆମର ସଂକଳ୍ପ ଆମେ କରିଛୁ।
ନାଁ ହେଉଛି କୁନି ପଟ୍ଟନାୟକ।
ମ୍ୟାଡ଼ାମ୍, ଯେହେତୁ ଆଜି ଶିକ୍ଷକମାନେ, ଶିକ୍ଷୟିତ୍ରୀମାନେ ଆଜି ଯେହେତୁ ଗୁରୁ ଅଛନ୍, ସେମାନେ ଆଜି ରାଜରାସ୍ତାକେ କାଏଁ ଓହ୍ଲେଇଛନ୍?
ରାଜରାସ୍ତାକେ ସେମାନଙ୍କୁ ଓହ୍ଲାବାର ଲାଗି ସରକାର ବାଧ୍ୟ କରିଛନ୍। ତାର କାରଣ ହେଉଛି ଯେ ଯେତେବେଳେ ଆମେମାନେ ଏକରେ ତ ଆମେ ଯେତେବେଳେ ଦରକାର ଏ ଚାକିରି ବି କଲୁ, ବହୁତ କମ୍ ଦରମାରେ ଚାକିରି କଲୁ। ତାର ପରେ ପରେ ଯେତେବେଳେ ଚାକିରି କରବାଟା ତ କରୁଛୁଁ, ଯେନ୍ କଣ୍ଡିସନରେ କରିଛୁଁ, ତାପରେ ଆମର ଯେନ୍ 30,000 କି 35,000 ଟଙ୍କା ପାଉଥିମୁ, ତାପରେ ଦେଖାଯାଉଛି ଯେ ଆମେ ଯେତେବେଳେ ରିଟାୟାର କରବା ଲାଗି ଯାଉଛୁଁ, ତାହେଲେ 1000 ଟଙ୍କାରୁ 1200 ଟଙ୍କା ପାଇମୁ, ଯେନ୍ଟାକି ଜଣଙ୍କର ତାମାନେ ତାର ସେ ରିଟାୟାର କରିଥିବା ଯେ ତାର ଯେତେ ଅବସାଦ ଥିବା, ତାର ପରେ ପରେ ସେଥିରେ ସେ ମାନସିକ ଶାରୀରିକ ଭାବରେ ଅତି ଦୁର୍ବଳ ହେଇଯିବା, ଯେନ୍ଟା ତାର ପରିବାର ଚଲାବାଟା ବି ଅସୁବିଧା। ତାର ସାଙ୍ଗେ ସାଙ୍ଗେ ବାଧ୍ୟ ଯେତେବେଳେ ତାକେ ବେଶୀ ପଇସା ଦରକାର ଥିବା, ସେତେବେଳେ ସେ ବହୁତ କମ୍ ପଇସା କରିକି ପାଇବା। ଏସବୁ ଦୃଷ୍ଟିକେ ଯେତେବେଳେ ଦେଖିକି ଆମେ ସୁରକ୍ଷିତ ମନେ କରୁଛୁଁ। ଆମେ ଖାଲି କେବଳ ଯେ ଶିକ୍ଷକମାନେ ନୁହେଁ, ସେ ଓଡ଼ିଶାରେ ଯେତେ ଯେତେ ଆମର ସରକାରୀ କର୍ମଚାରୀ ଅଛନ୍ତି, ସବୁ ସରକାରୀ କର୍ମଚାରୀ 32ଟା ବିଭାଗ ଅଛି, ସେ 32ଟା ଯାକ ବିଭାଗ ସମସ୍ତେ ଅସୁରକ୍ଷିତ ମନେ କରୁଛନ୍। ସେଥିର୍ଲାଗି ଆଜି ଆମେ ସମସ୍ତେ ଏକତ୍ରିତ ହେଇକରି ଦାବି କରୁଛୁ ଯେ ଆମକୁ ପୁରୁଣା ପେନସନ୍ ଲାଗୁ କରାଯାଉ, ଯାହାଦ୍ୱାରା ଆମେ ସମସ୍ତେ ସୁରକ୍ଷିତ ହେଇପାରମୁ, ଆମର ମାନସିକ ଶାନ୍ତି ରହିବା, ଠିକ୍ରେ ରହିବେ। ସେଥିଲାଗି ଆଜି ସମସ୍ତେ ଆମେ ରାଜରାସ୍ତାକୁ ଉଠୁଛୁ। ଆର୍ ମୁଁ ଏଥିରେ ସରକାରଙ୍କୁ ବି ଇଏ କରିକି ଅନୁରୋଧ କରୁଛେ ମୋର କର୍ମଚାରୀ ଇଏ ବନ୍ଧୁମାନଙ୍କ ତରଫରୁ ଯେ ସେ ପୁରୁଣା ପେନସନ୍ଟା ଲାଗୁ କରୁ।
ଆଗାମୀ ଦିନେ କାଣା କରିବେ?
ଆଉ ଯଦି ଏବେ ଏଇଟା ନାଇଁ ହଉଛେ, ଫଳପ୍ରଦ ନାଇଁ ହଉଛେ, ତାହେଲେ ସମସ୍ତେ ମିଶିକିରି ଜୋରଦାର ଏ ଆନ୍ଦୋଳନକେ କରାଯିବା। ଜିଲ୍ଲା ସ୍ତରକେ ଯିବେ, ଜିଲ୍ଲାରୁ ରାଜ୍ୟ ସ୍ତରକେ ଯିବେ, ଆଉ ସମସ୍ତେ ଏକତ୍ରିତ ହେଇକରି ନିଶ୍ଚିତ ଭାବରେ ଏହାକେ ଆହୁରି ଜାତୀୟ ସ୍ତର ପର୍ଯ୍ୟନ୍ତ ଯିବାର ଲାଗି ଚେଷ୍ଟା କରମୁ। ଆଉ ଆମେ ତାକେ ଆଉ ଜୋରଦାରରେ କରମୁ, ଆମେ ସଫଳ ହେବା ଯାଏ ଏଟାକେ ଆଗେଇ ନେମୁ।